ପ୍ରେମ ବିବାହ କରିଥିଲେ, କିଛି ଯୌତୁକ ଆଣିନଥିଲେ, ସେଥିପାଇଁ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିଲେ। ପୂର୍ବରୁ କଥା ଥାନାକୁ ଯାଇଥିଲା, କିନ୍ତୁ ସମାଧାନ ହୋଇପାରିନଥିଲା। ବର୍ତ୍ତମାନ କିନ୍ତୁ ସଂଘବଦ୍ଧ ଆକ୍ରମଣ ହୋଇ ସେ ପୁଣି ଗାଁ ଦାଣ୍ଡରେ। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଇଚଦା ଗ୍ରାମର ପଦ୍ମନାଭ ରାଉତ। ସେ ପ୍ରେମ ବିବାହ କରିଥିଲେ, ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ସ୍ତ୍ରୀଙ୍କୁ ପଦ୍ମନାଭଙ୍କ ଘର ଲୋକ ବିରୋଧ କରୁଥିବାର ଅଭିଯୋଗ ହୋଇଛି। ଏମିତିକି ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି।
ହଁ, ରହିଥା। ହାତ ଦେ, ହାତ ଦେ, ହାତ ଦୋ, ହାତ ଦୋ, ହାତ ଦୋ। ହଁ, ସେ ହାତ ଦୋ, ହାତ ଦୋ, ହାତ ଦୋ, ହାତ ଦୋ, ହାତ ଦୋ, ହାତ ଦୋ, ହାତ।
ସୀମାରାଣୀଙ୍କୁ ତାଙ୍କର ଦେଢ଼ଶୁର, ଶାଶୁ ଓ ଅନ୍ୟ ସମ୍ପର୍କୀୟମାନେ ମାଡ଼ ମାରିଥିବା ବେଳେ ସ୍ୱାମୀ ଅଟକାଇବାକୁ ଆସିଥିଲେ ଓ ପରେ ଉଭୟଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ସ୍ୱାମୀ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ତ୍ରୀ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ରମଣ କରିଥିବା ପକ୍ଷଙ୍କ ସହ ଯୋଗାଯୋଗ ହୋଇନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।